ପୁରୀରେ ମୋ ସହ ଏମିତି ହବ, ମୁଁ ତ କେବେ ବି ଭାବିନଥିଲି ଭାଇ। ଆଜି ହେଉଛି ଆମର ଡେ 2, ଯାହାକି ଆପଣମାନେ ମୋର 4 ଦିନର ଜର୍ଣ୍ଣିକୁ ଦେଖିବାକୁ ଆସିଛନ୍ତି। ଆମେ ବାହାରି ପଡ଼ିଲୁ ରାତି 2ଟାରୁ ଗୋରେଖନାଥ ମନ୍ଦିରରୁ ପୁରୀକୁ। ଗୋରେଖନାଥ ମନ୍ଦିରରୁ ପୁରୀକୁ ନିହାତି 150 କିଲୋମିଟର ଭଳିଆ ରାସ୍ତା ହବ ଭାଇ। ଆମର ତ ଅଣ୍ଟା ଦରଜ ହେଇଗଲା। ଫାଇନାଲି ଆମେ ଆସି ପହଞ୍ଚିଗଲେ ପୁରୀର ନରେନ୍ଦ୍ର ପୋଖରୀ ସାମ୍ନାରେ। କାଳିଆ ସାଆନ୍ତକୁ ଦର୍ଶନ କରିବା ପୂର୍ବରୁ ଆମକୁ ଗାଧେଇବାକୁ ପଡିବ, ଯାହାକି ଆମେ ଏଇ ପୋଖରୀରେ 10 ମିନିଟରେ ତମ ଭାଇ ଗାଧେଇ ରେଡି ହେଇଗଲା କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ସୋ ଚାଲ। ହଁ, ନରେନ୍ଦ୍ର ପୋଖରୀରେ କୋଉ କୋଉ ମାନେ ଗାଧେଇଛ, ଜଲ୍ଦି ସବସ୍କ୍ରାଇବ କର ଆଉ କମେଣ୍ଟ କର, ଦେଖିବା କେତେ ଲୋକ ଆମ ନରେନ୍ଦ୍ର ପୋଖରୀରେ ଗାଧେଇଛନ୍ତି। ଆମର ତ ରାସ୍ତାରେ ଗଲା ବେଳେ ବାଲ ହନୁମାନ ଜି ବି ଆମ ସହିତ ଭାଇ ଲାଗିଲା। ଆଉ ଦେଖ ରୋଡର ଭ୍ୟୁ ଭାଇ, କେତେ ମସ୍ତ ଦେଖାଯାଉଛି। ଫାଇନାଲି ତମ ଭାଇ ଆସି ପହଞ୍ଚିଗଲା କାଳିଆ ସାଆନ୍ତଙ୍କ ମନ୍ଦିର ସାମ୍ନାରେ। ଓ ଭାଇ, କାଳିଆ ସାଆନ୍ତର ମନ୍ଦିର ଦେଖିଲା ପରେ ମନକୁ ବହୁତ ଶାନ୍ତି ମିଳିଲା ମତେ। ଆପଣମାନେ ବି ଯଦି କାଳିଆ ସାଆନ୍ତଙ୍କୁ ହୃଦୟରୁ ଭଲ ପାଉଛନ୍ତି, ସୋ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କର, ଦେଖିବା କାଳିଆ ସାଆନ୍ତଙ୍କ ପାଇଁ କେତେ ଲୋକଙ୍କ ଭଲ ପାଇବା ଅଛି। ଆପଣମାନେ କାଳିଆ ସାଆନ୍ତ ପାଖକୁ ଯେତେବେଳେ ବି ଆସନ୍ତୁ, ବଡ଼ ଦାଣ୍ଡରେ ସବୁବେଳେ ଏଇଭଳି ଭିଡ଼ ଥିବ, କେବେ ବି ଫାଙ୍କା ନଥିବ। କାଳିଆ ସାଆନ୍ତର ଡୋରି ଲାଗିଲା, ମୁଁ ଆସିଗନି ଭାଇ, ବହୁତ ଶାନ୍ତି ମିଳିଗଲା ମତେ। ଆଉ ଆପଣମାନେ କେବେ ଆସୁଛନ୍ତି, ଜଲ୍ଦି ଆସନ୍ତୁ, କାଳିଆ ସାଆନ୍ତକୁ ଦର୍ଶନ କରିକି ଯାଆନ୍ତୁ। ମୋର ତ ବଡ଼ ଦାଣ୍ଡରୁ ଜମା ବି ଯିବାକୁ ଇଚ୍ଛା ହଉନି ୟାର, ବଟ୍ ଆମକୁ ଯିବାକୁ ପଡିବ ସମୁଦ୍ର କୂଳକୁ, କାହିଁକିନା ଅସଲି ମଜା ତ ସମୁଦ୍ର କୂଳରେ ଅଛି, ଗାଧେଇବାରେ ଯୋଉ ମଜା। ଆଉ କାଳିଆ ସାଆନ୍ତକୁ ଦେଖିଲା ପରେ ତ ଭାଇ ବହୁତ ଶାନ୍ତି ମିଳିଲା ମତେ। କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ମୁଁ କେତେ କଷ୍ଟ କରିକି ଆସିଛି, ସେଇଟା ତ କେବଳ ମୁଁ ଜାଣିଛି ଭାଇ। ଅଣ୍ଟା ଦରଜ ହେଇଗଲା କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ଆଉ ବାସ୍ ଏଇ ଗୋଟେ ଜିନିଷ ଦେଖିବା ପାଇଁ ମୁଁ ଏତେ ଦୂରରୁ ଆସିଛି। ଆପଣମାନଙ୍କ ଭଲ ପାଇବା ବି ମୋ କତିରେ ଅଛି। ହେଲେ ଦର୍ଶନ କରିକି ଆସିଲା ପରେ ରୁମରେ ମୋ ସହ ଏମିତି ହବ ବୋଲି ମୁଁ ତ କେବେ ବି ଭାବିନଥିଲି ଭାଇ। ମୋବାଇଲ ଜମା ବି କିଛି କାମ କଲା ନା, ଟୋଟାଲି ନିଲ୍ ଭାଇ। ଭାଇ, ଯୋଉଥିପାଇଁ ମୁଁ ଆସିଥିଲି ଭିଡ଼ିଓ କରିବାକୁ, ଦେଖିଲା ମେନ୍ ମୋବାଇଲ ହିଁ ମୋର କାମ କଲାନି, ତ ମୁଁ ଭିଡ଼ିଓ କେମିତି କରିମି ୟାର? କିଛି ବି କାମ କଲା ନା, ଟଚ୍ କଲାକୁ କିଛି ବି ହଉନି ୟାର, ଟେନସନରେ ପଡ଼ିଗନି। ମୁଁ ଆଉ ଗୋଟେ ମୋବାଇଲ ନେଇଥିଲି, ବଟ୍ ତାର କ୍ୱାଲିଟି ବହୁତ ହି କମ୍ ଥିଲା। ସୋ ପ୍ଲିଜ ଭାଇ ମାନେ ଆଡଜଷ୍ଟ କରିନବ। କାଳିଆ ସାଆନ୍ତ କତିକି ଆସିଛନ୍ତି ମାନେ କାଳିଆ ସାଆନ୍ତ ପାଖରେ ହିଁ ଆମେ ରହିବା ଭାଇ। କାଳିଆ ସାଆନ୍ତ ବି ଆମକୁ ଅନେଇକି ରହିଛି, ଦେଖିବ ହେଇନିଅ। ଦେଖ ଭାଇ, କାଳିଆ ସାଆନ୍ତ ଆମକୁ କେମିତି ଅନେଇକି ରହିଛି, ଦେଖ ପୁରା ପାଖରେ କାଳିଆ ସାଆନ୍ତର ମନ୍ଦିର। ଚାଲ ଏବେ ସମୁଦ୍ରକୁ ଗାଧେଇ ଯିବା, ଆଉ ମୋ ସହିତ ସାନୁ ବି ଯିବ। ଲଗାତାର 2 ଘଣ୍ଟା ଯାଏ ସମୁଦ୍ର କୂଳରେ ଗାଧେନୁ ଭାଇ, ବହୁତ ସାରା ମଜା ଆସିଲା। ତାପରେ ବାହାରି ପଡ଼ିନି ସମୁଦ୍ର କୂଳରୁ, ଏବେ ଯିବା ନର୍ମାଲ ପାଣିରେ ଗାଧେଇବା, କାହିଁକିନା ଭାଇ ଲୁଣିଆ ପାଣିରେ ଗାଧେଇଛି, ଅଠା ଅଠା ଲାଗୁଛି। ସୋ ଚାଲ ରୁମକୁ ଏବେ ଯିବା, ଦେଖାବା ନେକ୍ସଟ ବ୍ଲଗରେ। ଯଦି ଲଙ୍ଗ ଭିଡ଼ିଓ ଦେଖିନା ତ ଜଲ୍ଦି ଯାଇ ଦେଖି। ରୁମରେ ଜମା ବି ମନ ଲାଗିଲା ନା, ସୋ ଆମେ ପଳେଇ ଆସିନୁ କାଳିଆ ସାଆନ୍ତର ବଡ଼ ଦାଣ୍ଡକୁ। ଭାଇ, 2 ଘଣ୍ଟା ବସିଲା ପରେ ବହୁତ ଭଲ ଲାଗିଲା। ଆଉ ହଁ, ଇଏ ଭିଡ଼ିଓ ବହୁତ ଲେଟ୍ରେ ଅପଲୋଡ଼ ହେଉଛି, ସୋ ପ୍ଲିଜ ସେୟାର କରିଦେବ ବହୁତ ସାଙ୍ଗମାନଙ୍କ ସହିତ।